ପଞ୍ଚାୟତ ଦେଇ ଆସୁଛନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ଥିଲେ, ସେମାନେ ଆଗରୁ ଘର ପାଇସାରିଛନ୍ତି, ଯେଉଁଟାକି 23 ଲକ୍ଷରୁ ଉର୍ଦ୍ଧ୍ୱ ଘର ସରକାର ପ୍ରଦାନ କରିସାରିଛନ୍ତି। SECC survey ଲିଷ୍ଟରେ ଯେଉଁମାନେ ଯୋଗ୍ୟ ଥିଲେ, ତାଙ୍କୁ ଘର ପ୍ରଦାନ କରାଯାଇଛି। କିନ୍ତୁ SECC ସରିଯିବାରୁ ପୁଣି ସରକାର ଚିନ୍ତା କଲେ ଯେ ନୂତନ ସର୍ଭେ ତାଲିକା କରି ପୁଣି ଗୃହ ମଞ୍ଜୁର କରିବେ। ସେଥିପାଇଁ ଓଡ଼ିଶାରେ ସବୁ ଜିଲ୍ଲା, ସବୁ ବ୍ଲକ ପଞ୍ଚାୟତରେ ଏହି ସର୍ଭେ କାର୍ଯ୍ୟକ୍ରମ ଆଗକୁ ହେବାକୁ ଯାଉଛି।
ହଏ, ଲାଇନ୍।
ଯୋଜନାର କେତୋଟି ନିର୍ଦ୍ଦିଷ୍ଟ
ପବନ ଲାଗିବ।
ଦ୍ୱାରା କି କିଛି ଅଯୋଗ୍ୟ ଲୋକ ବହୁତ ପରିମାଣରେ ଘର ବି ପାଇଥିଲେ ଏବଂ ସେଥିପ୍ରତି ସରକାର ବିଭିନ୍ନ ଦିଗ ଉପରେ ବିବେଚନା କରି ସର୍ଭେ ତାଲିକା କରୁଛନ୍ତି। ସେଥିପାଇଁ ଆପଣମାନେ ବି ଯୋଗ୍ୟ ମାନଦଣ୍ଡ ଆଧାରରେ ଚିହ୍ନଟ କରି ନିଜ ନିଜ ସର୍ଭେ ମୋବାଇଲ ଆପ୍ ତଥା ଆବାସ ପ୍ଲସ୍ ସରକାର
ହୁଁ। ହଁ। ଗଲା।
କରିଛନ୍ତି।
ମଜା ଖାଇ। ଦେଖି ପାଖେ ରଖଲେ ଏଖନ ବଏଲା ଯେ ଆର୍ ନି ଶୁଭେ ନା।